ଆଜି ଭୋଟ ଗଣତି ଆରମ୍ଭ ହୋଇସାରିଛି ଏବଂ ଆମ ସାଥିରେ ସିଧାସଳଖ ପ୍ରଦୀପ ପୁରୋହିତ ଯୋଡ଼ି ହେବେ। ସାର୍, କ'ଣ କହିବେ, ଆଜି ଭୋଟ ଗଣତି କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ମୁଁ ତ ପୁରା ଆଶାବାଦୀ ଅଛି। ପଦ୍ମପୁରବାସୀ ଯେହେତୁ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଚାଲିଥିଲା, ଅନେକ ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗ ସରକାର ପାଖକୁ ଯିବା କଥା, ଏ ପ୍ରସଙ୍ଗ ବିଧାନସଭାରେ ଗୁରୁତର ସହ ଆଲୋଚନା ହେବା କଥା। ଚାଷୀ ପ୍ରସଙ୍ଗ କହନ୍ତୁ, କେନ୍ଦୁପତ୍ର ତୋଲାଲିମାନଙ୍କର ପ୍ରସଙ୍ଗ କହନ୍ତୁ, ପଦ୍ମପୁର ସବ୍ ଡିଭିଜନ ଗୋଟେ ଜିଲ୍ଲା ପ୍ରସଙ୍ଗ ହେବା କଥା କହନ୍ତୁ, ଏଠି ଦାଦନ ଶ୍ରମିକ ସମସ୍ୟା କଥା, 60ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଗଲା, ଏ ସମସ୍ତ ପ୍ରସଙ୍ଗ ଏବଂ ଲୋକଙ୍କ ଭିତରେ ମୋ ଉପରେ ଭରସା ଅଛି ଏବଂ ଲୋକେ ନିଶ୍ଚିତ ରୂପେ ମୋତେ ଆଶୀର୍ବାଦ ଦେଇଛନ୍ତି ଏବଂ ନିଶ୍ଚିତ ରୂପେ ପଦ୍ମପୁରରେ ଏଥର ପଦ୍ମଫୁଲ ଫୁଟିବାକୁ ଯାଉଛି।
ଯଦି କହିବା, ବିଗତ ଦିନରେ ବରିହା ପରିବାର ପୁରା ଅକ୍ତିଆର କରି ରଖିଥିଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ, ତେବେ ପରିବର୍ତ୍ତନ ଦେଖୁଛନ୍ତି କି?
ନିଶ୍ଚିତ ରୂପେ ପରିବର୍ତ୍ତନର ସ୍ୱର ନିର୍ବାଚନ ପ୍ରଚାର ଦିନଠୁ ଆରମ୍ଭ ହୋଇଯାଇଛି। ଯେଉଁଦିନଠୁ ବିଜୁ ଜନତା ଦଳ ତାଙ୍କର ପ୍ରାର୍ଥୀ ଚୟନ କଲେ, ଘୋଷଣା କଲେ, ସେଇ ଏବଂ ନିର୍ବାଚନ ପ୍ରଚାର ଚାଲିଲା, ସେଇ ଦିନଠୁ ଲୋକଙ୍କର ଭିତରେ ଗୋଟେ ଯେଉଁ ପ୍ରତିକ୍ରିୟା ଥିଲା ତାହା ଦିଶୁଥିଲା ସମସ୍ତଙ୍କୁ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ବିଜୟୀ ହେବ ଏଥର, ଲୋକେ ଆଶୀର୍ବାଦ ଦେଇଛନ୍ତି ଏବଂ ମୁଁ ତ ଆଶାବାଦୀ ଅଛି।
2019ରେ ମାତ୍ର 5734 ଭୋଟରେ ଆପଣ ହାରିଥିଲେ। ଚଳିତ ନିର୍ବାଚନ କେତେ ଆଶା ରଖୁଛନ୍ତି, କେତେ ବିଜୟ ଲାଭ କରି କେତେ?
ଦେଖନ୍ତୁ, ଲୋକଙ୍କର ଯାହା ଆକଳନ, ଯାହା ରିପୋର୍ଟ ଲୋକେ ଦେଉଛନ୍ତି, ନିଶ୍ଚିତ ରୂପେ ମିନିମମ୍ 5000 ଭୋଟର ବ୍ୟବଧାନ ହୋଇପାରେ, ତାଠୁ ଅଧିକା ହୋଇପାରେ, କିନ୍ତୁ ମିନିମମ୍ 5000 ଭୋଟ ବ୍ୟବଧାନରେ ଏଠିରେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଫୁଟିବାକୁ ଯାଉଛି।
ନିହାତି ଭାବରେ ଶୁଣୁଥିଲି, ଏ ଥିଲେ ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ। ଏବଂ ଚଳିତ ବର୍ଷ ପଦ୍ମପୁର ଉପନିର୍ବାଚନ ଯେହେତୁ ଆଜି ଭୋଟ ଗଣତି ଏବଂ ଆଜି ପଦ୍ମପୁରରେ ପଦ୍ମଫୁଲ ଫୁଟିବା ନେଇ ସେ ଆଶା ରଖିଛନ୍ତି ଏବଂ 5000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବା ମଧ୍ୟ ଆଶା ରଖିଛନ୍ତି। ପଦ୍ମପୁରରୁ କ୍ୟାମେରା ପର୍ସନ ମୁକେଶଙ୍କ ସୁଶାନ୍ତଙ୍କର ନ୍ୟୁଜ୍ 7।